ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଶୀତଦିନେ କୋବି ଗୋଟେ ଭଲ ପରିବା, ତେଣୁ ଆମେ ଆଜି ବନେଇବା ପତ୍ରକୋବିର ଛିଞ୍ଚଡ଼ା। କୋବି ଛିଞ୍ଚଡ଼ା ପାଇଁ ଦରକାର ହେଉଛି ପ୍ରଥମେ ଗୋଟିଏ କୋବି ଏବଂ କିଛି ପରିବା ନେବା, ଯେଉଁଥିରେ କି ଆମେ ଗୋଟିଏ କଟା ହୋଇଥିବା ଗାଜର, ଦୁଇଟି ଆଳୁକୁ କାଟି ରଖିଛୁ, ଗୋଟିଏ କ୍ୟାପ୍ସିକମ୍କୁ କାଟି ରଖିଛୁ, 4 ଚାମଚ ହେଉଛି ଅଦା ରସୁଣ ପେଷ୍ଟ ରଖିଛୁ, ଦୁଇଟି ଟମାଟୋକୁ କାଟି ରଖିଛୁ, ଦୁଇଟି ପିଆଜ ଏବଂ କିଛି ଧନିଆ ପତ୍ର। ମସଲାରେ ସମସ୍ତ ପ୍ରକାର ମସଲା ଗୁଣ୍ଡ ଓ ତେଲ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କରି ପାଉଡ଼ର, ଗରମ ମସଲା ଏସବୁକୁ ନେଇଛୁ ଆମେ ଏବଂ କିଛି ତେଲ ନେଇଛୁ। ପ୍ରଥମେ ଆମେ କଡ଼େଇକୁ ଗରମ କରିବା। ସେଥିରେ ପ୍ରଥମେ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ଆମେ ଦୁଇଟି ପିଆଜକୁ ଯେଉଁ କାଟି ରଖିଥିଲେ, ସେଇ ପିଆଜକୁ ଆମେ ଦେଇଦେବା। କଟା ହୋଇଥିବା ପିଆଜ କିଛି ସମୟ ଦେଇସାରିଲା ପରେ ଆମେ କଟା ହୋଇଥିବା କଞ୍ଚା ଲଙ୍କା ଆଡ଼୍ କରିବା। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ପିଆଜ 5 ମିନିଟ୍ ଫ୍ରାଏ ହେଲା ପରେ ଦେଖନ୍ତୁ, କଲର୍ ଚେଞ୍ଜ ହୋଇଯାଇଛି। ଆମେ ବର୍ତ୍ତମାନ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1.5 ଚାମଚ ଆଡ଼୍ କରିବା। ଏଇଟା ବଢ଼ିଆ କଲର୍ ଆସିବ ଏବଂ ଏହି ମସଲାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବା। ତାପରେ ଆମର ଅଦା ରସୁଣ ପେଷ୍ଟ 4 ଚାମଚ ଆଡ଼୍ କରିବା। ଅଦା ରସୁଣ ପେଷ୍ଟକୁ ଆମେ ପିଆଜ ଓ ତେଲ ସହିତ ଭଲ ଭାବରେ ପୁଣି ଥରେ କଷିବା। 5 ମିନିଟ୍ ପାଖାପାଖି ଭଲ ଭାବରେ କଷିବା, ମସଲା ଯେପର୍ଯ୍ୟନ୍ତ ତେଲ ନ ଛାଡ଼ି ଦେଇଛି। ଦୁଇଟି କଟା ହୋଇଥିବା ଟମାଟୋ ବର୍ତ୍ତମାନ ଆମେ ଆଡ଼୍ କରିବା ଏବଂ ଟମାଟୋକୁ ମେଲ୍ଟ ହେବା ପାଇଁ ବା ନରମ ହେବା ପାଇଁ ଆମେ କିଛି ଲୁଣ ଆଡ଼୍ କରିବା। ଆପଣ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିପାରିବେ ଏବଂ ଏ ମସଲାକୁ ଭଲସେ ଟମାଟୋ ସହିତ ମିକ୍ସ କରିବା। ସବୁବେଳେ ଲୋ ଫ୍ଲେମ୍ରେ କଷିବା। ଏବେ ସବୁ ଗୁଣ୍ଡ ମସଲା ଆଡ଼୍ କରିବା। ପ୍ରଥମେ ଆମେ କରି ପାଉଡ଼ର 1 ଚାମଚ ଆଡ଼୍ କରିବା। ଏବଂ ଗରମ ମସଲା ହାଫ୍ ଚାମଚ, ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଗୋଟେ ଗୋଟେ ଚାମଚ ଆଡ଼୍ କରିବା। ଏହିସବୁ ମସଲାକୁ, ଗୁଣ୍ଡ ମସଲାକୁ ଆମେ ବର୍ତ୍ତମାନ କଷିବା। 5 ମିନିଟ୍ ପାଖାପାଖି ଆମେ କଷିବା ଏବଂ କିଛି ସମୟ କଷିଲା ପରେ ଜଷ୍ଟ ହାଫ୍ କପ୍ ପାଣି ଦେଇ ପୁଣି ଥରେ ଆମେ ତାହାକୁ କଷିବା। ଗୁଣ୍ଡ ମସଲା ଦିଆହେଇଛି ତ ତଳେ ଯେମିତି ଲାଗି ନଯିବ, ସେଥିପାଇଁ ଆମେ ଅଳ୍ପ ପାଣି ଦେଇ କଷିବା। ପାଣି ଦେଲେ ମସଲାଟି ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମସଲାରୁ କେମିତି ତେଲ ରିଲିଜ୍ ହେଲାଣି। ମସଲା ବି ବହୁତ ଭଲ ଭାବରେ କଷି ହୋଇଗଲାଣି। ଏବେ ଆମେ ଯେଉଁ ପରିବା କାଟିକି ରଖିଥିଲେ, କଟା ହୋଇଥିବା ଆଳୁ, କ୍ୟାପ୍ସିକମ୍ ଓ ଗାଜର, ଏସବୁକୁ ଆଡ଼୍ କରିବା। ଆପଣ ଚାହିଁଲେ ଗ୍ରୀନ୍ ମଟର ନେଇପାରିବେ। ଶୀତଦିନେ ଗ୍ରୀନ୍ ମଟର ଆଭେଲେବୁଲ୍ ଥାଏ, ତ ସେଇଟା ବି ଆଡ଼୍ କରିପାରିବେ। ମୋ ପାଖରେ ନଥିଲା ତ ମୁଁ ସେଇଟାକୁ ନେଇନି। ଆପଣ ଚାହିଁଲେ ଏଇଟାକୁ ଆଡ଼୍ କରିପାରିବେ। ଏଇସବୁ ପରିବାକୁ ମସଲା ସହିତ କିଛି ସମୟ ଫ୍ରାଏ କରିବା। କିଛି ସମୟ କଷିଲା ପରେ ଆମେ ପୁଣି ଏଥିରେ କଟା ହୋଇଥିବା କୋବିକୁ ଆଡ଼୍ କରିବା। କୋବିକୁ ପୁରା ଚୁନ ଚୁନ କରି କାଟି ନେଇଛି, ଆଉ ଯେମିତି କୋବିଟା ଜଲ୍ଦି ସିଝିଯିବ। ମସଲା ସହିତ କୋବିକୁ ଭଲ ଭାବରେ ମିକ୍ସ କରିଦେବା। ମସଲାରୁ ଅଳ୍ପ ପାଣି ବାହାରିଲାଣି ଏବଂ ଏବେ ମଧ୍ୟ ସେଇ ପାଣି ସହିତ ଘୋଡ଼େଇକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଆମେ କଭର୍ ଖୋଲି ଚେକ୍ କରିବା। ଦେଖନ୍ତୁ କେତେ ପାଣି ବାହାରିଛି। ଏଇ ପାଣିକୁ ବର୍ତ୍ତମାନ ଶୁଖିବା ପାଇଁ ଆମେ ପୁଣି ଥରେ ଖୋଲା କରି ପାଖାପାଖି 5ରୁ 10 ମିନିଟ୍ ପୁଣି ଥରେ ଆମେ କଷିବା। ପରିବା ସବୁ ସିଝି ଆସିଲାଣି, ତେଣୁ ଆମେ ଖୋଲା କରି ବର୍ତ୍ତମାନ କଷିବା। ଜଷ୍ଟ ଅଳ୍ପ ଏଇଟା ଶୁଖା ଶୁଖା ରହିବ, ବେଶୀ ପାଣି ରହିଲେ ଭଲ ଲାଗିବନି, ତ ଅଳ୍ପ ଟିକେ ଜୁକଜୁକିଆ ରହିବ, ଭଲ ଲାଗିବ। ଏବେ ସବୁ ପରିବା ସିଝିଗଲାଣି, ମଧ୍ୟ କୋବି ମଧ୍ୟ ହେଇଗଲାଣି। ଦେଖନ୍ତୁ, ପାଣି ମଧ୍ୟ ପୁରା ଶୁଖିଯାଇଛି। କୋବିଟା କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମେ ଗରମ ମସଲା 1 ଚାମଚ ଏବଂ ଧନିଆ ପତ୍ର ଆଡ଼୍ କରି ଏଥିରେ ଗାର୍ନିସିଂ କରିଦେବା। ପତ୍ରକୋବି ଛିଞ୍ଚଡ଼ା ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏମିତି ଘରେ କରି ଖାଇପାରିବେ ଆଉ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଏମିତି ଆପଣମାନେ ଥରେ କରି ଟ୍ରାଏ କରନ୍ତୁ।
ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଯେ କେମିତି ଲାଗିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ଭିଡ଼ିଓ ଗୁଡ଼ିକ ଆଗ ଯିବା ପାଇଁ ନୋଟିଫିକେସନ୍ ଆସିଯିବ। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି କୋବି ଛିଞ୍ଚଡ଼ା। Thank you.